ଯେଉଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ମୋତେ ବିଧାନସଭାକୁ ପଠାଇଛନ୍ତି, ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେମାନଙ୍କର ପିଲାମାନେ କିଛି ନିଯୁକ୍ତି ପାଇବେ ଏବଂ ତାଙ୍କର ଅଞ୍ଚଳ ଏଇ CSR ଆକ୍ଟିଭିଟିଜରେ କିଛି ଡେଭଲପମେଣ୍ଟ ହେବ, ତାହାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଯଦି ଦରକାର ପଡ଼େ ରାଜରାସ୍ତାରେ ଓହ୍ଲେଇବି, ଯଦି ଦରକାର ପଡ଼େ ଅନଶନ କରିବି, ଯଦି ଦରକାର ପଡ଼େ କମ୍ପାନୀ ଗେଟ୍ରେ ମଧ୍ୟ ମୁଁ ଅନଶନରେ ବସିବି। ଦେଖନ୍ତୁ, ଆଜି ଜିରୋ ଆୱାରରେ ଗୋଟେ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠାଇଥିଲି। ଆପଣ ଜାଣିଛନ୍, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏକ ଶିଳ୍ପବହୁଳ ନିର୍ବାଚନ ମଣ୍ଡଳୀ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠି 40ଟିରୁ ଉର୍ଦ୍ଧ୍ୱ ପ୍ଲାଣ୍ଟ ଗୁଡ଼ିକ ଥିଲେ ମଧ୍ୟ ସ୍ଥାନୀୟ ନିଯୁକ୍ତି ହୋଇପାରୁନାହିଁ। ଆଉ ଯଦି ବା କେଉଁଟା ହେଉଛି, ତାହେଲେ ସେଠି ପ୍ରତାରଣାର ଗନ୍ଧ ଦେଖାଯାଉଛି। ମୁଁ ବିଗତ ଦିନରେ JSW ଏବଂ ଶ୍ୟାମ ମେଟାଲିକକୁ ଫୋନ୍ କରିଥିଲି କିଛି କିଛି ନିଯୁକ୍ତି ଦିଆଯାଉ ବୋଲି, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେମାନେ ନିଯୁକ୍ତି ବାହାର କରିଥିଲେ ମଧ୍ୟ, ବିଜ୍ଞାପନ ବାହାର କରିଥିଲେ ମଧ୍ୟ ସେଠି ଲୋକାଲ ପିଲାକୁ ଦିଆଯାଇ ନାହିଁ ବୋଲି ଗୋଟେ ଖବର ଆସୁଛି। ଏବଂ ଏପରିକି ବିରଜା ଷ୍ଟିଲ୍ ନାମକ ଯେଉଁ କମ୍ପାନୀ ଅଛି, ତାକୁ ସ୍ଥାନୀୟ ନିଯୁକ୍ତି ପାଇଁ ତଥା CSR development activities କ'ଣ କ'ଣ କରିଛନ୍ତି ବୋଲି ମୁଁ 10ରୁ 15 ଥର ଫୋନ୍ କଲା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବିଧାୟକର ଫୋନ୍ ଉଠାଉନାହାନ୍ତି। ତେବେ ଦୁର୍ଭାଗ୍ୟର ବିଷୟ, ଯଦି ବିଧାୟକର ଫୋନ୍ ସେମାନେ ଉଠାଉନାହାନ୍ତି, ତେବେ ସେମାନେ ଜନସାଧାରଣଙ୍କୁ କ'ଣ ସେମାନେ ସାହାଯ୍ୟ କରିବେ? ଯଦି ଯେଉଁମାନେ ଭିଟା ମାଟି ଛାଡ଼ି କମ୍ପାନୀ ବସାଇବା ପାଇଁ ଅନୁମତି ଦେଇଛନ୍ତି, ସେମାନଙ୍କର ଗୋଟେ ମାନବିକତା ରହିବା ଦରକାର ଯେ ଯେଉଁ ଲୋକ ଭିଟାମାଟି ଛାଡ଼ି ଆଜି କମ୍ପାନୀ ବସାଇବା ଦେଉଛନ୍ତି, ତାଙ୍କର ପିଲାମାନେ ଆଜି ବାହାରକୁ କାମ କରିବାକୁ ଯାଉଛନ୍ତି। ତେବେ ଦୁର୍ଭାଗ୍ୟର ବିଷୟ, ଯଦି ଏପରି ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏମାନେ ଯଦି ନିଜ ମନରେ କାମ କରିବେ, ତାହେଲେ ଆଗାମୀ ଦିନରେ ଯେଉଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ମୋତେ ବିଧାନସଭାକୁ ପଠାଇଛନ୍ତି, ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେମାନଙ୍କର ପିଲାମାନେ କିଛି ନିଯୁକ୍ତି ପାଇବେ ଏବଂ ତାଙ୍କର ଅଞ୍ଚଳ ଏଇ CSR ଆକ୍ଟିଭିଟିଜରେ କିଛି ଡେଭଲପମେଣ୍ଟ ହେବ, ତାହାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଯଦି ଦରକାର ପଡ଼େ ରାଜରାସ୍ତାରେ ଓହ୍ଲେଇବି, ଯଦି ଦରକାର ପଡ଼େ ଅନଶନ କରିବି, ଯଦି ଦରକାର ପଡ଼େ କମ୍ପାନୀ ଗେଟ୍ରେ ମଧ୍ୟ ମୁଁ ଅନଶନରେ ବସିବି ଏବଂ ଏ ଶିକ୍ଷିତ ଯୁବକ ଯୁବତୀଙ୍କୁ ମୁଁ ନିଶ୍ଚିତ ଭାବରେ ନ୍ୟାୟ ଦେବି। ତଥା ଅଞ୍ଚଳର ଯେଉଁ ଅର୍ଥକୁ ହଡ଼ପ କରି କମ୍ପାନୀ ବାଲେ ବାହାରକୁ ନେଇଯାଉଛନ୍ତି, କିନ୍ତୁ ସ୍ଥାନୀୟର କୌଣସି ଡେଭଲପମେଣ୍ଟ ନାହିଁ, ଏହାକୁ ମଧ୍ୟ ମୁଁ ବିରୋଧ କରିବି ଏବଂ କିପରି ସ୍ଥାନୀୟ ନିଯୁକ୍ତି ତଥା ଡେଭଲପମେଣ୍ଟରେ ସେମାନେ କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ତଦାରଖ କରିବ ଏଇ ଲୋକଙ୍କ ବିଧାୟକ ସୁଦର୍ଶନ ହରିପାଲ। ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆଜି ଅବଗତି କରାଇ ଦେଉଛି ଯେ ଏଇ ସୁଦର୍ଶନ ହରିପାଲ ନିଶ୍ଚିତ ଭାବରେ 5 ବର୍ଷ ଭିତରେ ଏଇ କମ୍ପାନୀ ବାଲାକୁ ଶିକ୍ଷା ଦେବ।
ରେଙ୍ଗାଲିରେ ପିଇବା ପାଣିକୁ ନେଇକି କିଛି ସମସ୍ୟା କେବେ ମାନେ ଏବେ ବି ଲୋକ ପିଇବା ପାଣିର ସଠିକତା ପାଣି ପାଉନାହାନ୍ତି।
ଦେଖନ୍ତୁ, ଆପଣମାନେ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ, ମୋର ଦୈନନ୍ଦିନ ଜୀବନରେ ମୁଁ କିଛି ନା କିଛି କାହାକୁ ନା କାହାକୁ ଭେଟେ, କୌଣସି କୌଣସି ନା ଗାଁକୁ ଯାଏ ଏବଂ ମୁଁ ଦେଖିବାକୁ ପାଇଛି। ମୁଁ ଯେତେବେଳେ ବିଗତ ଦିନରେ ଜିଲ୍ଲା ପରିଷଦ ଥିଲି, ମୋ ଜୋନ୍ର 4ଟି ପଞ୍ଚାୟତ ଅଛି, ସେଇଠି ଆରମ୍ଭରୁ ନଳକୂଅର ଗୋଟେ ବିଶେଷ ସମସ୍ୟା, ବଡ଼ ସମସ୍ୟା ଥିଲା। କେଉଁଠି ପାଇପ୍ ନଥିଲା ତ କେଉଁ ଅନେକ ଗୁଡ଼ିଏ ନଳକୂପ ଖରାପ ଥିଲା। ଦେଖିବାକୁ ଗଲେ 90% ନଳକୂପ ଖରାପ ଥିଲା ସେ ସମୟରେ, କିନ୍ତୁ ମନ ପ୍ରାଣ ଦେଇ ଯେତେବେଳେ କାମ କରାଗଲା, ତାକୁ 99.9କୁ ଆମେ କରିଥିଲୁ ଗୋଟେ ବର୍ଷ ଭିତରେ। ଦୁର୍ଭାଗ୍ୟର ବିଷୟ, ଏତେ ଗୁଡ଼ିଏ କଳକାରଖାନା ଅଛି, ପାଣି ସେମାନଙ୍କୁ ନେଉଛନ୍ତି, ଏତେ ପାଣି ନେଉଛନ୍ତି ଯେ ଯାହା କହିବା ପାଇଁ ଦୁଃଖ ଲାଗୁଛି, କିନ୍ତୁ ଚାଷ ସମସ୍ୟା ଦେଖାଯାଉଛି। ଏବଂ ଯେଉଁମାନେ ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେମାନଙ୍କୁ ଟୋପାଏ ପାଣି ମଧ୍ୟ ମିଳୁନାହିଁ। ବିଗତ ଦିନରେ ମୁଁ ପ୍ରଧାନପାଲିଠାରେ ଥିବା ସେ ମେଗା ପ୍ରୋଜେକ୍ଟକୁ ମୁଁ ଅଚାନକ ପରିଦର୍ଶନ କରିଥିଲି, ଦେଖିଥିଲି, ସେଠାରେ ମଧ୍ୟ ସେଇ ଦୁର୍ଗନ୍ଧ। ତାହେଲେ ଦୁର୍ଭାଗ୍ୟର ବିଷୟ ଯେ ସେ NLC company ଯେପରି ଗୋଟେ ମଝିରେ ଜିଆ ପାଣି ଦେଉଥିଲା, ସପ୍ଲାଏ କରୁଥିଲା, ଯେଉଁ ଭେଣ୍ଡରକୁ ଦେଉ କି ଯେଉଁ କଣ୍ଟ୍ରାକ୍ଟରକୁ ଦେଉ, ବିଶୁଦ୍ଧ ପାଣି ବଦଳରେ ଗୋଟେ ଠିକା ମନୋବୃତ୍ତି ନେଇକରି ଯେଉଁ ଲୋକ କାମ କରୁଛନ୍ତି ଏବଂ ସେଇ ପାଣିକୁ ସେ ବ୍ୟବହାର କରିକିରି ଜନସାଧାରଣ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଅନେକ ଗୁଡ଼ିଏ ଉଦାହରଣ ଦେଖିବାକୁ ମିଳୁଛି। ଦୁର୍ଭାଗ୍ୟର ବିଷୟ ଯେ ଏବଂ କମ୍ପାନୀ କଥା ନ କହି ଆମେ ଜିଲ୍ଲା ପ୍ରଶାସନକୁ ବି ଯିବା, ଜିଲ୍ଲା ପ୍ରଶାସନର ବି ଅବହେଳା ଦେଖାଯାଉଛି। ମୁଁ ଅନୁରୋଧ କରିଛି ଏବଂ ଜିଲ୍ଲା ପ୍ରଶାସନକୁ କଥାବାର୍ତ୍ତା କରିଛି, ନିଶ୍ଚିତ ଭାବରେ ଏ ବିଶୁଦ୍ଧ ପାନୀୟ ଜଳ କିପରି ଜନସାଧାରଣ ପାଇପାରିବେ ଏବଂ ଯେଉଁ ମେଗା ପ୍ରୋଜେକ୍ଟ ଗୁଡ଼ା ଆସିଛି ବହୁତ ଜଲ୍ଦି ତାହା ସମାଧାନ ହେବ, ଘରକୁ ଘର ପାଣି ଯିବ ବୋଲି ଲୋକମାନଙ୍କୁ ଆମେ ଆଶା ଦେଇଛୁ। ଯଦି ଆଗାମୀ ଦିନରେ ନ ହୁଏ, ତେବେ ତାହା ମଧ୍ୟ ଆମେ କିପରି କରିବୁ ଏବଂ ତାକୁ ଯଦି ଦରକାର ପଡ଼େ ପୁଣି ଆନ୍ଦୋଳନ କରିବୁ ବୋଲି ମୁଁ ଆଶା ବ୍ୟକ୍ତ କରି।